ସଂସ୍କୃତି, ଐତିହ୍ୟ ଏବଂ ଉତ୍ସବର ଅଭିବ୍ୟକ୍ତିକୁ ପରିପ୍ରକାଶ କରେ। ଏକ ପ୍ରାଚୀନ ରାଜବଂଶ ଗଙ୍ଗବଂଶ, ଯାହାକି 800 ବର୍ଷ ପୁରୁଣା। ପୁରୀ ସହରର ଆଧୁନିକ ଓ ପ୍ରାଚୀନ ପ୍ରମୁଖତାକୁ ଉଲ୍ଲେଖ କରେ ଏହି ପରିଚୟ। ଆମ ସଂସ୍କୃତି, ଆମ ଗୌରବ, ଆମ ଅସ୍ମିତା। ଭାରତରେ ବିଶ୍ୱର ସର୍ବବୃହତ ଏବଂ ପ୍ରସିଦ୍ଧ ପଥପ୍ରାନ୍ତ ଉତ୍ସବ ସାହିଯାତ। କଳାର ଠାକୁର ଶ୍ରୀଜଗନ୍ନାଥଙ୍କର ବିରାଜିତ କ୍ଷେତ୍ରରେ କଳା ଓ ପରମ୍ପରାର ଏକ ବିଚିତ୍ର ମିଳନ ଦେଖିବାକୁ ମିଳେ। ସାତ ସାହି ଓ 42 କନ୍ଦିକୁ ନ ଜାଣିଲେ ପୁରୀ ସାହିକୁ ଜାଣିହେବ ନାହିଁ। ପୂର୍ବରୁ ବାହ୍ୟ ଶତ୍ରୁଙ୍କଠାରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସାହି ସାହିରେ ଜାଗା ଆଖଡ଼ା ନିର୍ମାଣ ହୋଇଥିଲା। ସେବେଠାରୁ ଯୁବକମାନେ ଏହି ସଂସ୍କୃତିକୁ ସୁରକ୍ଷା ଦେଇ ଆସୁଛନ୍ତି। ସାଙ୍ଗ ଭାଙ୍ଗ ପଙ୍ଗତ ସଂସ୍କୃତି, ପରମ୍ପରା ଓ ସାହିଯାତର ସହର ଶ୍ରୀକ୍ଷେତ୍ର। ସବୁଠୁ ନିଆରା ପରମ୍ପରା ସାହିଯାତ ଆରମ୍ଭ ହୁଏ। ପବିତ୍ର ଶ୍ରୀ ରାମନବମୀରୁ ଶ୍ରୀକ୍ଷେତ୍ର ସାହିଯାତର ପର୍ବ ଆରମ୍ଭ ହୋଇଛି। ସାହିରୁ ସାହି ଏହି ଯାତ ବୁଲି ନଗର ପରିକ୍ରମା କରିଥାନ୍ତି। ସମରକଳା ସହ ବିଭିନ୍ନ ମେଢ଼, ନାଗା ନୃତ୍ୟର ବାଦ୍ୟର ତାଳେ ତାଳେ ରାତିଯାକ ଏବେ ଉତ୍ସବ ମୁଖର ସାହି। ସାହିଯାତକୁ ଦେଖିବା ପାଇଁ ଯୁବକମାନେ ମଲ୍ଲିମାଳ ପକାଇ ରାତିଯାକ ସାହି ପରିକ୍ରମା କରନ୍ତି।
ଆଉ ନାଚ 2 ମାସ ହେଲା ହିଁ ପ୍ରାକ୍ଟିସ୍ କରୁଥିଲି। ହଁ, ଏଇ ପରମ୍ପରା ଆଗକୁ ଗଲେ ଆଗକୁ ବହୁତ ଭଲରେ ବଢ଼ିବ।
ରାମଲୀଳାର କଥାବସ୍ତୁକୁ ନେଇ ପୁରୀ ସହରର 8 ସାହିର 8 ଆଖଡ଼ା ସହିତ ଅନୁବନ୍ଧିତ 60 ଜାଗା ଘର ସାହିଯାତ ପାଇଁ ଚଳଚଞ୍ଚଳ। ବିଭିନ୍ନ ମେଢ଼ ତଥା ଜାଗା ଆଖଡ଼ା ଘର ସାମିଲ ହୁଅନ୍ତି ଏହି ଅନନ୍ୟ ପରମ୍ପରାରେ। କାଳିକା ଦେବୀ ସାହି ପକ୍ଷରୁ ରାମ ଜନ୍ମ ନୀତି କରାଯିବା ପରେ ହରଚଣ୍ଡୀ ସାହି ପକ୍ଷରୁ ନାକ କାନ ଯଜ୍ଞ ରକ୍ଷା ନୀତି, ପରଶୁରାମ କଳାହରଣ ନୀତି ସହ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ, କୁଣ୍ଡାଇବେଣ୍ଟ ସାହି ପକ୍ଷରୁ ସୀତା ଚୋରି, ମାୟା ରାବଣ, ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କାପୋଡ଼ି ନୀତି ଏବଂ ଶେଷରେ ବାଲିସାହି ପକ୍ଷରୁ ସେତୁବନ୍ଧ ପ୍ରସ୍ତାବ, ରାବଣବଧ ନୀତି ସମ୍ପନ୍ନ ହୁଏ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? କୋଉ କ୍ଲାସରେ ପାଠ ପଢୁଛ?
ତୃତୀୟ ଶ୍ରେଣୀ।
ଏ ନାଚ କିଏ ଶିଖେଇଲା?
ବସନ୍ତ କୁମାର ପ୍ରଧାନ।
କେତେ ସମୟ ଶିଖ ଦିନକୁ ନାଚ?
2 ଘଣ୍ଟା।
ଆଉ ଆଗକୁ ନାଚ ସହିତ ପାଠ ପଢା ବି ଜାରି ରହିବଟି? ମା ବାପାଙ୍କ ସେବା ବି ସେମିତି କରୁଥିବ। କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି।
ବହୁତ ବର୍ଷ ଯାକ ଅପେକ୍ଷା କରିକି ରଖିଥାଉ ବା ସାହିଯାତ ମାସେ ପୂର୍ବରୁ ଜାଗା ଆଖଡ଼ାରେ ଆମର ଏଇସବୁ ତାଟି ଆଉ ଚୂଳ କିରୀଟି ପିନ୍ଧି ଆମେ ନିଜ ନୃତ୍ୟ ଅଭ୍ୟାସ କରିଥାଉ।
ଆଜି ସାହିଯାତରେ ଶ୍ରୀମନ୍ଦିରରେ ରାମଙ୍କ ଜନ୍ମ ହୋଇଥିଲା ବେଳେ ରାମଙ୍କ ଜନ୍ମନୀତି ଭାବେ ବାହାରେ ପାଳନ କରାଯାଇଥାଏ। ଏ 8 ସେଇ ଆଖଡ଼ା ପକ୍ଷରୁ, କାଳିକିଦେବୀ ସେଇ ଆଖଡ଼ା ପକ୍ଷରୁ ରାମ, ଲକ୍ଷ୍ମଣ, ସୀତା, ଶତ୍ରୁଘ୍ନ ଋଷି ଜନ୍ମ ହେଲା, ଶ୍ରୀମନ୍ଦିର ଜନ୍ମ ହେଲା ପରେ ଏ ନୀତି ପାଳନ କରିବା ପାଇଁ ମନ୍ଦିର ଯାଇଥାନ୍ତି। ମନ୍ଦିରରୁ ରଜାଙ୍କ ଘରକୁ ଯାଇ ତାଙ୍କର ବାଦି ସାହି ବା ଆଜି ଯାହାକୁ କହୁଛନ୍ତି ପଡ଼ୋଶୀ ସାହି ବା ବନ୍ଧୁ ସାହି, ମାଟିମୁଣ୍ଡ ସାହିକି ଆସିଥାନ୍ତି। ଏଠାରେ ନାଗା, ରାବଣ ବିଭିନ୍ନ ପ୍ରକାର ଖେଳ କସରତ କରିଥାନ୍ତି। ଖାଲି ଯେ ଏଇଟା ଗୋଟେ ସାଂସ୍କୃତିକ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବନି, ଏଥିରେ ସାମାଜିକ ଆଉ କିଛି କ୍ରୀଡ଼ା ମଧ୍ୟ କରାଯାଇଥାଏ।
ଯାତ୍ରାର ସ୍ୱତନ୍ତ୍ରତା ହେଉଛି ଏଠାରେ ଶ୍ରୀରାମଙ୍କୁ ଯେତିକି ଗୁରୁତ୍ୱ ଦିଆଯାଏ, ରାବଣକୁ ବି ସେତିକି। ପୁରୀ ସାହିଯାତ ରାମଲୀଳା ଉପରେ ପର୍ଯ୍ୟବେସିତ, କିନ୍ତୁ ଏଠାରେ ରାବଣକୁ ବି ଫୁଲମାଳ ଦେଇ ସମ୍ମାନ କରାଯାଏ। ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଏଠି କେବଳ ରାମଲୀଳା ଚାଲେନି, ବରଂ ସତ୍ୟ, ତ୍ରେତୟା, ଦ୍ୱାପର, କଳି ୪ ଯୁଗର ଲୀଳା ଚାଲେ। ୪ ଯୁଗରେ ପ୍ରଭୁ ଯେଉଁ ଯେଉଁ ଭୂମିକା ନିଭେଇଛନ୍ତି, ସେହି ସେହି ଭୂମିକାର ପ୍ରଭୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଏହି ସମସ୍ତ ଦେବାଦେବୀ ତାଙ୍କରି ଦେହରୁ ଆସନ୍ତି, ଲୀଳା ପ୍ରକଟ କରନ୍ତି ଏବଂ ତାଙ୍କରି ଦେହରେ ସମାହିତ ହୋଇଯାଆନ୍ତି। ଲୀଳା ଶେଷ ପରେ ଏହା ହେଉଛି ସାହିଯାତର ବିଶେଷତ୍ୱ। କିମ୍ବଦନ୍ତୀ କୁହେ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆରମ୍ଭ ହୋଇଥିଲା ସାହିଯାତ। ଯୁବକମାନଙ୍କୁ ବଳିଷ୍ଠ କରିବା ପାଇଁ ଖଣ୍ଡା ଖେଳ, ବାଡ଼ି ଖେଳ, ମେଢ଼, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଉଥିଲା। ସେମାନଙ୍କୁ ଯୋଦ୍ଧା ଭାବେ ପରିଗଣିତ କରିବା ପାଇଁ ଯାତ୍ରାର ଆୟୋଜନ। ଐତିହ୍ୟ ବିଶାରଦଙ୍କ ମତରେ କାହିଁ କେଉଁ ଅନାଦି କାଳରୁ ସାହିଯାତ ପରମ୍ପରା। ଯାତ୍ରାକୁ ଆହୁରି ବ୍ୟାପକ କରିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଥିବା ବେଳେ ଏଥର ସାହିଯାତରେ ସଞ୍ଜୀବନୀ ଭରିଛନ୍ତି ରାଜ୍ୟ ସରକାର। ସଂସ୍କୃତି ବିଭାଗ ପକ୍ଷରୁ ଏଥର 16 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ପରମ୍ପରା, ସଂସ୍କୃତି ଓ ଐତିହ୍ୟକୁ ପ୍ରାଧାନ୍ୟ ଦେଇଥିବା ଓଡ଼ିଶା ସରକାର ଓଡ଼ିଆଙ୍କ ଅସ୍ମିତାକୁ ପରିଲକ୍ଷିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସାହିଯାତକୁ ମାନ୍ୟତା ଦେବାର ଉଦ୍ୟମ ପ୍ରଶଂସନୀୟ।
ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ସାହିଯାତର ଓତପ୍ରୋତ ସମ୍ପର୍କ ଏବଂ ପ୍ରାଚୀନ ପରମ୍ପରାକୁ କେମିତି ଅଧିକ ପ୍ରଚାର ପ୍ରସାର କରାଯିବ ଏବଂ କେମିତି ଅଧିକ ଶାନ୍ତି ଶୃଙ୍ଖଳା ଓ ସୁଚାରୁ ରୂପେ ପ୍ରଦର୍ଶନ କରାଯିବ, ସେଥିପାଇଁ ଯାହା ନିଷ୍ପତ୍ତି ନିଆଯାଇଛି ତାହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯିବ। ସାହିଯାତ ସନ୍ଧ୍ୟାରୁ ଆରମ୍ଭ ହୋଇ ରାତି ପାହିବା ପର୍ଯ୍ୟନ୍ତ ଚାଲିଥାଏ। ସାହି ଭାଇଚାରାର ବୃହତ ପର୍ବରେ ସାମିଲ ହେବାକୁ ପୁରୀ ସହର ଉତ୍ସବ ମୁଖର। ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।